ଦେଖନ୍ତୁ ସୁପ୍ରିୟା, ସିଧାସଳଖ ଭାବରେ ଆମେ ଟିକେ ଦେଖିବା ପାଇଁ ଚାହିଁବା, ମୋ ସହଯୋଗୀ ଗଣେଶ ଟିକେ ଭିଜୁଆଲ୍ସ ଦେଖାଇବେ। ଏ ହେଉଛି ଆପଣଙ୍କର ବାଲୁଘାଟ ଏବଂ ପଲପଲ ବସ୍ତିର ଦୃଶ୍ୟ ଯେ ଆପଣ ଦେଖିପାରୁଛନ୍ତି ଘର ଗୁଡ଼ିକ ପୁରା ବୁଡ଼ି ସାରିଛି ଏବଂ ଏ ପାଣି ଗତକାଲି ବିଳମ୍ବିତ ରାତିରେ ହିଁ ପ୍ରବେଶ କରିଥିଲା ବନ୍ୟା ପାଣି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ କରାଯାଇଛି, କିନ୍ତୁ ଲୋକମାନେ ଯେଉଁ ରହିଲେ, ଏଇ ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଲେ, ତାଙ୍କ ନିଶ୍ଚିତ ତାଙ୍କର ଅସୁବିଧା ହେଉଛି। ପ୍ରତିକ୍ରିୟା ନେବା ଯେ କ'ଣ କହିବା ପାଇଁ, କ'ଣ ସବୁ ଅସୁବିଧା ହେଉଛି ଏବେ?
ଅସୁବିଧା ଘର ଦ୍ୱାର ସବୁ ବୁଡ଼ିକି ଅଛି କାଲି ରାତିରୁ, ଆଉ ପ୍ରଶାସନ ମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ଜିନିଷପତ୍ର ଉଠା ଉଠି କରି ସବୁ ନେଉଛୁ ସ୍କୁଲ ଘରକୁ, ଆଉ ଏଇ ଅସୁବିଧା ହେଉଛି, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ପ୍ରଶାସନ।
ସବୁ ବର୍ଷ ପାଣି ପଶେ, ଏମିତି ଅବସ୍ଥା ହୁଏ?
ସବୁ ବର୍ଷ ପଶୁଛି, ସବୁ ବର୍ଷ ବର୍ଷା ଦିନ ଏମିତି ପାଣି ପଶୁଛି, ପ୍ରତ୍ୟେକ ବର୍ଷ ବର୍ଷା ଦିନ ଏମିତି ପାଣି ପଶି ରହୁଛି। ଆଉ ପ୍ରଶାସନ ଏଇଟା କିଛି ଦେଖୁନାହାନ୍ତି, ଆଉ ରିଲିଫ ଫିଲିଫ କିଛି ଏପର୍ଯ୍ୟନ୍ତ ଆସିନି। ଲୋକ ଭାରି ହଇରାଣ ଅଛନ୍ତି, ଘର ଦ୍ୱାର ବୁଡ଼ିକି ସବୁ ପୁରା ହଇରାଣରେ ଅଛନ୍ତି ସବୁ।
ସୁପ୍ରିୟା, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ପିଲାଟି ଯେଉଁ ଗାଧଉଛି, ଏ କୌଣସି ନଦୀର ଭିଜୁଆଲ୍ସ ନୁହଁ, ଏ ହେଉଛି ଆପଣଙ୍କ ଘର ସାମ୍ନାର ଭିଜୁଆଲ୍ସ। ତେବେ ଆଉ କିଛି ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ରାତି ତମାମ ସେମାନେ ମଧ୍ୟ ଶୋଇନାହାନ୍ତି, ଘରେ ରୋଷେଇ ମଧ୍ୟ ହୋଇନାହିଁ। ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେତେବେଳେ ଆପଣ ରାତିରେ ଘରେ ପାଣି ପଶିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧାର ସମ୍ମୁଖୀନ ହବୁ ଅବଭିୟସଲି, କାହିଁକି ନା ରାତିରେ ଯେତେବେଳେ ପଶୁଛି, ରାତିରେ କେଉଁ ସମୟରେ କେମିତି କ'ଣ କରିବୁ, କେମିତି କ'ଣ ଅସୁବିଧା, ଅନ୍ଧାର ରାତିରେ କେମିତି କ'ଣ ଅସୁବିଧାରେ କେମିତି ଜିନିଷପତ୍ର କେମିତି ଉଠେଇବୁ, ଅଚାନକ ରାତିରେ ଯଦି ପାଣି ପଶି ଆସିବ ତାହେଲେ ଆମେମାନେ କ'ଣ କରିବୁ? ଏମିତି ପ୍ରତିବର୍ଷ କମ୍ ସେ କମ୍ ବର୍ଷକୁ ଦୁଇଥର ନହେଲେ ତିନିଥର ଏମିତି ପାଣି ଆସୁଛି। ଲୋକମାନେ ଏମିତି ରାତି ଅନିଦ୍ରା ହେଉଛନ୍ତି, ଏମିତି ବହୁତ କିଛି ଜିନିଷ ନଷ୍ଟ ମଧ୍ୟ ହେଉଛି, କାହିଁକି ନା ଜିନିଷପତ୍ର ସେମାନେ ବାହାର କରିପାରୁନାହାନ୍ତି। ରାତିରେ ସେମାନେ କ'ଣ କରିବେ କୁହନ୍ତୁ?
ରୋଷେଇବାସ କାଲି ରାତିରେ ହେଇଛି ନା ହେଇନାହିଁ?
ନା, ରୋଷେଇବାସ ତ ହେଇନାହିଁ, କାରଣ ପାଣି ଏମିତି ଆସୁଛି କି ଏମିତି ଜିନିଷପତ୍ର ବାହାର କରିବୁ, କେମିତି କ'ଣ କରିବୁ, ସେଇ ଇଏରେ ରୋଷେଇବାସ କେମିତି କରିବାକୁ ଯିବୁ, ଖାଇବା ପିଇବାକୁ ଇଏ ଲାଗିବ, ସେମିତି ଲାଗିବ କି?
ଆପଣ ଯେଉଁ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ଏମିତି ପାଣି ଆସେ, ଏହାର ସମାଧାନ କାହିଁ ହେଇପାରୁନି, କ'ଣ ଭାବନ୍ତି ଆପଣ ଏମିତି?
ଆର ସମାଧାନ କହିବାକୁ ଗଲେ ଆମର ଗୋଟିଏ ନାଳ ଅଛି, ଯାହାକି ନଦୀକୁ ସଂଯୋଗ କରିଛି। ସେଇ ନାଳରେ ଆମର ସହରର ବିଭିନ୍ନ ଅଞ୍ଚଳର ପାଣି ଆସୁଛି। ଯେହେତୁ ନଦୀ ଫୁଲୁଛି, ସେ ନାଳର ପାଣି ଗୁଡ଼ା ସବୁ ଆମର ଏଇ ବାଲୁଘାଟ ଅଞ୍ଚଳକୁ ପ୍ରବେଶ କରୁଛି। ଏଇଟା ପ୍ରତିବର୍ଷ କଣ୍ଟିନ୍ୟୁ ହେଇ ଚାଲିଛି। ପ୍ରଶାସନକୁ ବି ଏ ବିଷୟରେ ଜଣାହେଇଛି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତ ଦେଖନ୍ତୁ ଆଗକୁ କ'ଣ ହେଇପାରେ, ଯାହାଫଳରେ ବନ୍ୟା ପାଣିଟା ଆମର ଏଠୁକୁ ନ ପଶୁ, ସେଥିପାଇଁ ପ୍ରଶାସନ ଯଦି ଦୃଷ୍ଟି ଦେବେ ତାହେଲେ ଏଇ ବସ୍ତି ବାସିନ୍ଦାଙ୍କ ଟିକେ ଉପକୃତ ହେଇଥାନ୍ତା।
ଘର ପାଖାପାଖି ହେବ ପ୍ରାୟ ଯେଉଁ ବୁଡ଼ିଛି ପାଣିରେ ଅସୁବିଧାରେ?
25ରୁ 30 ଘର ପ୍ରାୟ ବୁଡ଼ି ସାରିଲାଣି। ଏବେ ପାଣି ଟିକେ ଟିକେ ବଢ଼ୁଛି, ଆଗକୁ କ'ଣ ହେଇପାରେ ତ କହିପାରିବୁନୁ, କିନ୍ତୁ ଯେଉଁମାନଙ୍କର ଘରେ ପାଣି ପଶିଛି ସେମାନଙ୍କୁ ଏଇ ବସ୍ତି ବାସିନ୍ଦା ଲୋକମାନେ ଥଇଥାନ କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯଦି କହିବି ରାଉରକେଲା ସହରରେ ଗତକାଲି ରାତିରୁ ବର୍ଷା ହେଉନାହିଁ ଏବଂ ଆଜି ମଧ୍ୟ ପାଗ ସାମାନ୍ୟ ଶୁଖିଲା ରହିଛି। ଯଦି ରାଉରକେଲା ସହରରେ ବା ସୁନ୍ଦରଗଡ଼ ଜିଲ୍ଲାରେ ଯଦି ବର୍ଷା ଲାଗି ରହିଥାନ୍ତା, ତେବେ ନିଶ୍ଚିତ ରୂପରେ ଏ ଯେଉଁ ବର୍ଷା ପାଣି ଯେଉଁ ଘରେ ପଶୁଛି, ବନ୍ୟା ପାଣି ଯେଉଁ ଘରେ ପଶୁଛି, ନିଶ୍ଚିତ ରୂପେ ଚିନ୍ତାର ବିଷୟ ହୋଇଥାନ୍ତା। କିନ୍ତୁ ଯେଉଁମାନଙ୍କ ଘରେ ପାଣି ପଶୁଛି, ଏହା ପ୍ରତ୍ୟେକ ବର୍ଷ ଯେତେବେଳେ ପାଣି ଟିକେ ବଢ଼ି ପାଣି ଯେତେବେଳେ ଆସେ, ଏଇ ତଳି ଅଞ୍ଚଳ, ବାଲୁଘାଟ ଅଞ୍ଚଳ, ପଲପଲ ବସ୍ତି ଏ ଅଞ୍ଚଳମାନଙ୍କରେ ଘରେ ପାଣି ପଶେ ଏବଂ ଏହା ପ୍ରତିବର୍ଷ ଏଭଳି ଘଟଣା ଦେଖିବାକୁ ମିଳେ। ଏହା କୌଣସି ଆଜିର ଘଟଣା ନୁହେଁ। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି?